YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
ଆଜାଦି କା ଅମୃତ ମହୋତ୍ସବ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଧୀନତା ଆଜାଦି ଅମୃତ ମହୋତ୍ସବ ସ୍ଥାନୀୟ ଲକ୍ଷ୍ମୀପୁର ମହାବିଦ୍ୟାଳୟଠାରେ ପାଳିତ ହୋଇଥିଲା। କୋରାପୁଟ ନେହେରୁ ଯୁବ କେନ୍ଦ୍ର ଏହା ପରିଚାଳିତ କରାଯାଉଥିବା ବେଳେ ଲକ୍ଷ୍ମୀପୁରର ଜାତୀୟ ଯୁବକର୍ମୀ ପ୍ରସାଦ ହିକ୍କା ଓ ସଦନ ବିନାୟକା ଓ ସୁନୀଲ ନାଚିକା ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ବୀରେନ କୁମାର ଶତପଥୀ ସଭାପତିତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଜାତୀୟ ସେବା ଯୋଜନାରେ ଥିବା ଛାତ୍ରମାନଙ୍କୁ ନେଇ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ଛାତ୍ରମାନେ ଫିଟନେସ୍ କା ଡୋଜ୍ ଅଧା ଘଣ୍ଟା ରୋଜର ନାରା ଦେଇଥିଲେ। ସୁସ୍ଥ ଭାରତ ଗଠନରେ ଯୁବ ସମାଜର ଆବଶ୍ୟକତା ରହିଛି, ତେଣୁ ଯୁବାବର୍ଗ ସବୁବେଳେ ଫିଟନେସ୍ ରହିବା ଜରୁରୀ ବୋଲି ବାର୍ତ୍ତା ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରମାନଙ୍କୁ ବିସ୍କୁଟ ପ୍ରଦାନ କରାଯାଇ କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିବା ବେଳେ ଏଥିରେ NSS coordinator ଅଧ୍ୟାପକ ଯଶବନ୍ତ ଗରଡ଼ା, ଦୁର୍ଯ୍ୟୋଧନ ସାହୁ, ଅଧ୍ୟାପିକା ତିଲୋତ୍ତମା ପଟ୍ଟନାୟକ, ବରିଷ୍ଠ କିରାନୀ ହରେଶ କୃଷ୍ଣ ସାହୁ ସହଯୋଗ କରିଥିଲେ। ଲକ୍ଷ୍ମୀପୁରରୁ ଶୁଭେନ୍ଦୁ ନାଚିକାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।